ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟା, ଆଜି ତ ମଙ୍ଗଳବାର, ମଙ୍ଗଳବାର ପୁରା ସାଧା। ସାଧାରେ ଆମର ହେଇଛି ଆଇଟମ୍ ସବୁ। ପୋଟଳ ଏଟା ଦଳା ହେବ, ଦଳା। ଇଏ ହେଉଛି ଅଣ୍ଡା କେଶର, ସକାଳୁ ଖିଆ ହେଇଥିଲା ଅଣ୍ଡା, ତାର ବଞ୍ଚିଥିଲା କେଶର ଆଉ ଗୋଟେ ଅଣ୍ଡା। ଇଏ ମିକ୍ସ ଭେଜିଟେବୁଲ୍। ଇଏ ହେଉଛି ଆମର ବାଦାମ ଚଟଣି, ବାଦାମ ଚଟଣି। ଇଏ ହେଉଛି ଭେଣ୍ଡି ଆଉ ଫୁଲକୋବି ଭଜା। ଏତିକି ହେଉଛି ଆମର ଆଜିର ରେସିପି। ମଙ୍ଗଳବାରଟା ଆଜି ଯେହେତୁ ସାଧା, ଘରେ ଆଇଁଷ ପୁରେଇନି, ତଥାପି ମୁଁ ଅଣ୍ଡା ମୋର ତ ସକାଳୁ 4ଟା ଦରକାର, 2ଟା 3ଟା ଦରକାର, ଯାହାହେଲେ ସିଝେଇକି ମୁଁ ରଖିଥିଲି, ସେଇଟା ଖିଆ ହେବ। ଫାଷ୍ଟ ମୁଁ ପୋଟଳ ପୋଡ଼ାଟାକୁ ମୁଁ ଆଜି ଇଏ କରିବି, ଦଳିବି, ତାପରେ ଯେଉଁ ପୁରା ହେଭି ଲଙ୍କା ଦେଇକି। ମୋର ଦଳାଟା ନିହାତି ଦରକାର, ଦଳାଟା ନହେଲେ ମୁଁ ଖାଇପାରିବିନି। ପଖାଳ ହଉ କି ଗରମ ହଉ, ଯେକୌଣସି ଆଇଟମ୍ ହଉ, ଦଳାଟା ହେଲେ ମୋର ଖୁସି। ଦଳା ଥିଲେ ମୋର ଆଉ କିଛି ଡାଲି ଫାଲି ତରକାରୀ ଫରକାରୀ କିଛି ନହେଲେ ମୋର ଚଳିବ। ଖାଲି ଗରମ ଭାତରେ ବି ଦଳାଟା ଖାଇକି ସନ୍ତୁଷ୍ଟ ହେଇଯିବି। ଦଳା ପ୍ରିୟ। ଆପଣଙ୍କୁ ଦଳା ପ୍ରିୟ ଭଲ ଲାଗେ ନା ନାହିଁ? ମୋର କିନ୍ତୁ ଦଳା ପ୍ରିୟ। ଗରମ ଭାତ ଖାଲି ଦେବ, ଗରମ ଭାତ ଦଳା ଖାଇଦେବି। ଓହୋ, ଚିପିଦେବା ହାତରେ, ଚିପିଡ଼ି ଦେଲେ ତାର ଅଲଗା ବାସ୍ନାଟା ବାହାରିବ। ଏଇଟା ହେଉଛି ମିକ୍ସ ଭେଜଟା, ପୋଇ ଫୋଇ ଆଳୁ ଫାଳୁ ବୋଇତାଳୁ ଫାଳୁ ପଡ଼ିକି, ବାଇଗଣ ଫାଇଗଣ ପଡ଼ିକି କରାହେଇଛି। ଆଉ ସେ ଡାଲି ପଡ଼ିଥିବ, ମସୁର ଡାଲି ଟିକେ ପଡ଼ିଥିବ, ନହେଲେ ଟେଷ୍ଟ ଲାଗିବନି। ଜୟ ଜଗନ୍ନାଥ। ଫାଷ୍ଟ 2 ବାଇଟ୍। ଦଳାଟା ସମସ୍ତଙ୍କୁ ପ୍ରିୟ ପଡ଼ିବ। ବାଦାମ ଚଟଣି।